ଡାବୁଗାଁ ପଞ୍ଚାୟତରେ ମହାଦୁର୍ନୀତିର ଖୁଲାସା କଲେ ସରପଞ୍ଚ ଓ ପିଓଙ୍କ ବିରୁଦ୍ଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ଡାବୁଗାଁ ପଞ୍ଚାୟତରେ ମହାଦୁର୍ନୀତିର ଖୁଲାସା କରିବା ସହ ପିଓଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଡାବୁଗାଁ ସରପଞ୍ଚ ବିନୋଦ ସୌରା। ସୂଚନା ଅନୁଯାୟୀ, ଡାବୁଗାଁ ପଞ୍ଚାୟତ ଚାର୍ଜରେ ଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ କାଳୀ ପତ୍ରିଆ କୀର୍ତ୍ତନିଆ ଆଜକୁ 4ରୁ 5 ମାସ ହେଲା ଡାବୁଗାଁ ପଞ୍ଚାୟତର ଉନ୍ନୟନମୂଳକ କାମଗୁଡ଼ିକ ଯଥା ପାଣି ପାଇପ୍ ମରାମତିଠୁ ଆରମ୍ଭ କରି ପାଣି ମଟର ମରାମତି ଏବଂ ଡ୍ରେନ୍ ସଫା, ହାଟ ସଫା, ରାସ୍ତାଘାଟ ସଫା କାମ ଓ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନୂତନ ଦୋକାନ ଗୃହ ନିର୍ମାଣ କରାଯାଇଛି। ହେଲେ ମଧ୍ୟ ମୋତେ ଏ ସମ୍ପର୍କରେ କୌଣସି ସୂଚନା ଦେଉନାହାନ୍ତି। ଡାବୁଗାଁ ପଞ୍ଚାୟତରେ ଆଜକୁ 4ରୁ 5 ମାସ ହେଲା ଭାଉଚର ହେଲେ ମଧ୍ୟ ମୋତେ କହୁଛି ଆଜି ଦେଖିବା, କାଲି ଦେଖିବା କହି 4 ମାସ ହେଲା ବିଲ୍ କରୁନାହାନ୍ତି। କହିଲେ ମୋତେ ପଇସା ଆଗ ଦିଅ, ତାପରେ ମୁଁ ବିଲ୍ କରିବି। ମୋତେ କିଛି ଦଉନ, ତମର ଫାଇଦା ଦେଖୁଛ ଏବଂ ହରିଶ୍ଚନ୍ଦ୍ର ପଇସାକୁ ମଧ୍ୟ ମୋତେ କିଛି ମିଳୁନାହିଁ କହୁଛି। ଏବଂ ମାସକୁ 6ରୁ 7 ଥର ପଞ୍ଚାୟତ ଆସୁଛନ୍ତି, ତାହା ମଧ୍ୟ କେବେ 2ଟାରେ କିମ୍ବା 4ଟା ସମୟରେ। ଫୋନ କଲେ ଏଇଠି ଅଛି, ସେଇଠି ଅଛି କହି ବାହାନା କରି ରହିଯାଉଛନ୍ତି। ସରକାରଙ୍କ ନିୟମ ଅନୁସାରେ ଜଣେ ସରକାରୀ କର୍ମଚାରୀ ଅଫିସ ଠାରୁ 8 କିଲୋମିଟର ଦୂର ଭିତରେ ରହିବା କଥା, କିନ୍ତୁ ଡାବୁଗାଁ ପିଓ ପାଇଁ ରହିବାକୁ ଘର ସୁବିଧା ଥାଇ ମଧ୍ୟ ପିଓ ଗୋଟିଏ ଦିନ ମଧ୍ୟ ରହୁନାହାନ୍ତି। କିମ୍ବା ପିଡିଏସ୍ କେସ୍ ବୁକ୍ ଏବଂ ପାସବୁକ୍ ମାଗିଲେ ଘରେ ଅଛି ବୋଲି କହିବା ସରକାରଙ୍କର କୌଣସି ନିୟମକୁ ନ ମାନି ନିଜ ଇଚ୍ଛା ପାଇଲେ ଅଫିସ ଆସିବା, ନିଜ ଇଚ୍ଛାରେ କାମ କରୁଛନ୍ତି। ସରପଞ୍ଚଙ୍କ କହିବା ଅନୁଯାୟୀ, ଯଦି ଏମିତି ପିଓ ମୋର ପଞ୍ଚାୟତରେ ରହିଲେ ମୋର ପଞ୍ଚାୟତ କୌଣସି ଉନ୍ନତି କାମ ହେବ ନାହିଁ କିମ୍ବା ମୋର ପଞ୍ଚାୟତ ବଦନାମ ହୋଇଯିବ। ତେଣୁ ତୁରନ୍ତ ଏହି ପିଓଙ୍କୁ ଡାବୁଗାଁ ପଞ୍ଚାୟତରୁ ବାହାର କରି ନୂଆ ପିଓ ଡାବୁଗାଁ ଗ୍ରାମ ପଞ୍ଚାୟତରେ ଦିଆଯାଉ ବୋଲି ଡାବୁଗାଁ ବ୍ଲକ ଅଧିକାରୀଙ୍କୁ ଲିଖିତ ଆକାରରେ ଦାବିପତ୍ର ଦେଇଛନ୍ତି। ଯଦି ଏହି ପିଓ ଶ୍ରୀ କାଲିପଟ୍ଟିଆ କୀର୍ତ୍ତନିଆକୁ ପୁଣି ଥରେ ଯଦି ଡାବୁଗାଁ ଗ୍ରାମ ପଞ୍ଚାୟତରେ ରଖାଯିବ, ତାହେଲେ ମୁଁ ଏବଂ ମୋର ପଞ୍ଚାୟତର ୱାର୍ଡ ମେମ୍ବର ଏବଂ ଗ୍ରାମବାସୀ ମିଶି ଡାବୁଗାଁ ଗ୍ରାମ ପଞ୍ଚାୟତକୁ ତାଲା ପକାଇବୁ ବୋଲି ଚେତାବନୀ ଦେଇଛନ୍ତି।
ପିଓଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି ଆପଣ, ଏହା ଉପରେ କିଛି କୁହନ୍ତୁ।
ଡାବୁଗାଁ ଯେଉଁ ପଞ୍ଚାୟତରେ ଯେଉଁ ପିଓ ରହୁଛି, ସିଏ କିଛି ମୋତେ ଜଣାଉନାହିଁ। ମେନ୍ ଡାବୁଗାଁର ଉନ୍ନତିମୂଳକ ପାଣି ପାଇପ୍ଠୁ ଆରମ୍ଭ କରି, ମୋଟରଠୁ ଆରମ୍ଭ କରି, ଡ୍ରେନ୍ ସଫାଠୁ ଆରମ୍ଭ କରି ଆଜିକୁ 4 ମାସ ହେଲା ତାର କାମ ସରିଲାଣି। କିନ୍ତୁ ପିଓକୁ ପଚାରିଲେ କହୁଛି ସିଏ ପଇସା ନାହିଁ, ଜିପି ଫଣ୍ଡରେ ପଇସା ନାହିଁ, କୌଣସି ହେଡ଼୍ରେ ପଇସା ନାହିଁ, ପିଡ଼ିଏସ୍ରେ ପଇସା ନାହିଁ ବୋଲିକରି ବାରମ୍ବାର ମୋତେ କହୁଛି। ଦେଖିବା ଆଣ ବୋଲି କହିଲେ ମୁଁ ଘରେ ରଖିଛି, କାଲି ଦେଖବା, ଆଜି ଦେଖବା କହୁଛି, କିନ୍ତୁ ସବୁ ହେଡ଼୍ରେ ପଇସା ଅଛି। ଚାଉଳର ଫେବୃଆରୀ ମାସଠୁ ପିଡ଼ିଏସ୍ କ୍ୟାସ୍ ବୁକ୍ରେ ମନ ଇଚ୍ଛା ତାଙ୍କର ଖର୍ଚ୍ଚ କରୁଛନ୍ତି ସରପଞ୍ଚ ଅଜାଣତରେ। ମୁଁ ଜଣେ ଡାବୁଗାଁ ସରପଞ୍ଚ, ଜନପ୍ରତିନିଧି, ଲୋକଙ୍କର ସମସ୍ୟା କେମିତି ସମାଧାନ ହେବ ତାକୁ ମୋତେ ପଚାରିଲେ ମୁଁ କହୁଛି ଯେ ପିଓ ଜାଣିଥିବେ ବୋଲିକି, କିନ୍ତୁ ପିଓ ପୁରା ମିଛ କଥା କହୁଛନ୍ତି। ସବୁ ହେଡ଼୍ରେ ପଇସା ଅଛି। ଖାସ କରି ପିଡ଼ିଏସ୍ ପଇସା ଫେବୃଆରୀ ମାସଠୁ ଆଜି ପର୍ଯ୍ୟନ୍ତ ମନ ଇଚ୍ଛା ତାଙ୍କର କେସ୍ ବୁକ୍ ଲେଖିକି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଛନ୍ତି ନିଜେ ପିଓ।
ତ ଏ ବିଷୟରେ ଆପଣ ବିଲକୁଲ କିଛି ଜଣାଉନାହାନ୍ତି?
ମୋତେ ବିଲକୁଲ ଜଣାଉନାହାନ୍ତି ଆଉ କେବେ ମଧ୍ୟ କେସ୍ ବୁକ୍ ନେଇକି ପିଡ଼ିଏସ୍ କେସ୍ ବୁକ୍ ଦେଖାଇ ନାହାନ୍ତି।
ଆପଣ ବ୍ଲକ ସ୍ତରୀୟ କି ଜିଲ୍ଲା ସ୍ତରୀୟ ଅଧିକାରୀଙ୍କ ଏ ବିଷୟରେ ଜଣାଇଛନ୍ତି?
ହଁ, ମୁଁ ବ୍ଲକ ବିଡ଼ିଓଙ୍କୁ ଜଣାଇଥିଲି, ଜିପିଓକୁ ମଧ୍ୟ ଜଣାଇଥିଲି, କିନ୍ତୁ ଦେଖିବା ଦେଖିବା କହିକି ଆଜି 5 ଦିନ ହେଲାଣି, କିଛି ଆକ୍ସନ୍ ନେଉନାହାନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି?
ମୁଁ କଲେକ୍ଟର କାଲି ଲେଖିକି ଦେବା ପାଇଁ ବାହାରିଛି। ଆଉ ଯଦି ଏହାର ସମାଧାନ ନ ହୁଏ, ତାହେଲେ ମୁଁ କାଲି କଲେକ୍ଟର ଲେଖିକି ସବୁ ଜିନିଷ ଲେଖିକି ଦେବି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।